ଡ୍ରେସ୍ କାଟିଦେଇକି, ଥଣ୍ଡା ପିଆଇକି, ଡ୍ରେସ୍ କଢ଼ାଇକି ଆଚାର ଖିଆ ହେଲାଣି।
କେତେ ହେଲା ସୁନୁ?
କାହିଁକି ଡକ୍ଟର ଦେଖେଇବୁ? ଡକ୍ଟର ଦେଖେଇବୁ ତ ଆଉ। କହିଦେ ସୁନୁ। ଆଜି ଦେଖନ୍ତୁ, ଆଜି ଗୋଟେ ନୂଆ ଜାଗାରେ ବ୍ଲଗ୍ ଆମେ କରୁଛୁ। ସେଟା ହେଉଛି ଆମ ଦୋକାନ, ଯେଉଁଟା ବିରାଟ ପୁରୁଣା ବଜାର ଅଛି। ତ ଆଜି ଆମେ ସକାଳୁ ଟିକେ ପଳେଇ ଆସିଥିଲୁ ଦୋକାନକୁ, କାହିଁକିନା ଭାଉଜଙ୍କର ଇଞ୍ଜେକ୍ସନ୍ ନେବାର ଅଛି। ଦେହ ଭଲ ନଥିଲା, ମୁଁ କହିଥିଲି ନା। ତ ସେ ଇଞ୍ଜେକ୍ସନ୍ ନେବା ପାଇଁ ଯାଇଥିଲେ। ବାପା ନନା ବାହାରକୁ ପଳେଇଛନ୍ତି କାମରେ, ତ ଆମେ ଦୋକାନ ଜଗିଛୁ। କିଛି କାହାକୁ ଜିନିଷ ବିକି ପାରୁନୁ, କାହିଁକିନା କୌଣସିର ରେଟ୍ ବି ଜାଣିନୁ। ତ ଆଉ ଦୋକାନରେ ବସି କ'ଣ କରିବୁ, ଭାବୁଛୁ କିଛି ଆଣିକି ଖାଇବୁ। ମୁଁ ଭାବିବା ପୂର୍ବରୁ ବି ସେମାନେ ଆଣିକି ଖାଇବା ଷ୍ଟାର୍ଟ କରିସାରିଲେଣି ମା ଝିଅ। ତ ଦେଖିବା କ'ଣ କ'ଣ ମିଳୁଛି ଖାଇବା, କାହିଁକିନା ସେମାନେ ତ ଆସିବା ବେଳକୁ ଆମ ଭୋକ ବି ଲାଗିଲାଣି ବହୁତ ଜୋର। ଭାବୁଛୁ କିଛି ଗୋଟେ ଆଣିକି ଖାଇବୁ। ସାମ୍ନାରେ ତାଳସଜ ବିକ୍ରି ହେଉଛି, ତ ତାଳସଜ ଆଣିକି ଖାଇବୁ ଭାବୁଛୁ। ଯାଏଁ ତାଳସଜ ଆଣିବି, ଆଣିକି ଖାଇବି। ଆଉ ଏଇଟା ସାମ୍ନା ପଟ, ତ ଭିତରକୁ ଦେଖ, ମା ଝିଅ କ'ଣ କରୁଛନ୍ତି ଦେଖନ୍ତୁ, ବସିକି ଖାଇବା ଚଲେଇଛନ୍ତି। କେକ୍ ଆଉ ଏପଟେ ଦେଖନ୍ତୁ ମୁଗ ସେଉ ପଡ଼ିଛି। ଏ ଦେଖନ୍ତୁ ଆମ ଦୋକାନଟା ପୁରା। ଏପଟେ ଆମ ଠାକୁର ଅଛନ୍ତି, ଦୋକାନରେ ଠାକୁର ଅଛନ୍ତି। ଏତେ ସବୁ ଜିନିଷ ସବୁ ଅଛି ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଚାହିଁବେ ଟିକେ ବାପା ମା ବି ଖୋଜୁଛନ୍ତି, ଏଠି ମିଳିବେ। ଦେଖ, ଝିଅ ତାର ଡ୍ରେସ୍ କାଟିଦେଇକି, ଥଣ୍ଡା ପିଆଇକି, ଡ୍ରେସ୍ କଢ଼ାଇକି ଆଚାର ଖିଆ ହେଲାଣି। ମା ତାର ତାଳ ସଜ। ଦୋକାନ ଆଜି ପଳେଇ ଆସିଛନ୍ତି, ଆମେ ଦୁଇ ଜଣ ଦୋକାନ ପଳେଇ ଆସିଛନ୍ତି। ଭାଉଜଙ୍କ ଦେହ ଭଲ ନଥାଏ, ଇଞ୍ଜେକ୍ସନ୍ ନେବେ ତ ଆସ ଦୋକାନରେ ଅଛନ୍ତି। ନନା ଆସେ, ନେଇକି ଯିବ, ଇଞ୍ଜେକ୍ସନ୍ ନେବେ। ଆଉ ସୁନୁ, କ'ଣ ହେଲା? ମା ଝିଅ ଖାଉଛ? ଦୋକାନ ଖାଲି ଆସିଛ ଖାଇବାକୁ। ଏଇଟା ହେଉଛି ଆମ ଦୋକାନ, ଗ୍ରୋସରୀ ଦୋକାନ। ହଁ, ବିରାଟ ମାର୍କେଟ ପୁରୁଣା ବଜାରରେ ଅଛି। ସୁନୁ, କେତେ ହେଲା ହିସାବ କଲ?
କେତେ କେତେ ହେଲା ସୁନୁ? ଏଠି ପିଇସି ଝିଆରୀ ଦୋକାନଦାର ଆରମ୍ଭ କରିଦେଲେଣି। ପିଇସି ହେଇ ଓଜନ କରୁଛନ୍ତି, ଝିଆରୀ ଏଠି ହିସାବ କରୁଛନ୍ତି।
ଦେନା ଖଣ୍ଡେ।
ଏଇ ଏଇ, ହିସାବ କରିବି ଯାଉନୁ। ପିଆଜ 500, ଅଦା 100, ତୋର ହିସାବ ସେତିକାଳୁ ସରିନି।
30 ଟଙ୍କା ହେଲା। ଆଉ କଣ ନେବେ? ସତେ ସାରି ଯାଇଛି। ସୁନୁ, କେତେ ଟଙ୍କା ଖର୍ଚ୍ଚ କରିଥିଲୁ ବାପା ଡବା ନେଇକି? 40 ଟଙ୍କା, 30 ଟଙ୍କା ବିକୁଛୁ। ହିସାବ ହେଲା କେତେ? ସେ ଲୋକ ପଳେଇଲାଣି, ତୁ ହିସାବ କରିତେ ତ ଲୋକ ପଳେଇଲାଣି ଆମର।
ଗୋଟେ ପିଲାଟାକୁ ଦେଖ, ସେ କଣ ହଉଛି ଦେଖ। ତା ନାନୀ ପିଠି ଉପରେ ଚଢିକି ଓହ୍ଲେଇ ପଡିଲୁ କାହିଁକି ତ? ହଁ, ତୋର ଟିକେ ଗୁଡ କଣ ହେଇଗଲା?
ସୁନୁର ମୋ ପିଠିଟା କଣ ଚେୟାର? ଆଁ, ମୁଁ ଏଇଭଳିଆ ବସିବି, ତୁ ମୋ ପିଠି ଉପରେ ବସିବୁ। ଡାକିମି ପାଇବାକୁ ହେଲା।
ଯା, ପାଟି କରନା, ବେଶୀ ବକୁଛୁ।
ତାକୁ ଜ୍ୱର ତ ତାକୁ ଆମେ ନେଇକି ଯାଉଛୁ ମେଡ଼ିକାଲ ଡକ୍ଟର ଦେଖାଇବା ପାଇଁ। ସେ ବି ଜାଣିନି ତାକୁ ମେଡ଼ିକାଲ ନେଉଛୁ ବୋଲି। ହଁ, କାହିଁକି ଡକ୍ଟର ଦେଖେଇବୁ? ଡକ୍ଟର ଦେଖେଇବୁ ତ ଆଉ ବୁଲି ଦେ। କାହିଁକି ହାତ ମାରି? ସିଏ ତା ସେଇଠି ମୁଣ୍ଡ ଉପରେ ହାତ ରଖିଛନ୍ତି। ତୁ ଯାଉଛୁ କୁଆଡ଼େ ଟିକେ କହନି।
ବୁଲିତେ ଯାଉଛି।
ତିଡ଼ିକି ବୁଲି ଯାଉଛି। ତିଡ଼ିରେ କିଏ ଅଛି? ଚିଙ୍କୁ ଅଛି? ଅଛି ନା? ସତରେ ଅଛି?
ତାଙ୍କ ଘରକୁ ଯାଇନି।
ତାଙ୍କ ଘରକୁ ଯାଇନି? ତୋତେ ଫୋନ କରିଥିଲା କି ଚିଙ୍କୁ? କଣ କହିଲା? କହିଲା ଇଞ୍ଜେକ୍ସନ ନବ ନା? ଡକ୍ଟର ଯଦି କହିବ ଇଞ୍ଜେକ୍ସନ ନିଅ।
ନା, ବୁଲିକି ପାଗଳ ଖୋଜିକି ଆଉ ମୁଁ ଡକ୍ଟର ପାଖକୁ ଯିମିନି। ବୁଲିକି ପାଗଳ ଖୋଜିକି ଆଉ ଜାଗର ବସିକି ଆଉ ବସିକି ଆଉ ଆନ୍ଦର ବସିକି ଆଉ ସୁନାର ବସିକି ପଳେଇ।
ଆଉ ତମକୁ ଯୋଉ ଜ୍ୱର ହେଇଛି, ଜ୍ୱର କେମିତି ଭଲ ହବ? ଆପେ ନା ଡକ୍ଟର କତିକି ଯିବା?
ନା।
ଟିକେ। ହଉ ହଉ, ଯିବାନି ଯିବାନି, ଠିକ ଅଛି। ରହୁଛନ୍ତି। କଣ କହୁଛି? ତ ନମ୍ବର ହେଇନି କି? ଶୁଣ, ମେଡିସିନ ଖାଇବନି? ଲୋ, ମୋ ଛୁଆ କାନ୍ଦୁଛି ଲୋ, ମୋ ଗୁଲୁ ଗୁଲୁ ଛୁଆ କାନ୍ଦୁଛି ଲୋ, ମୋ ଗୁଲୁ ଗୁଲୁ ଛୁଆ କାନ୍ଦୁଛି ଲୋ।
ପାଣି ପିଇବ? ପାଣି, ପାଣି, ପାଣି ଦିଅ। ଆଉ ସରିଗଲା, ଆଉ ନାହିଁ, ଆଉ ସବୁ ଫୋପାଡ଼ି ଦେବି।
ପାଣି ପିଇଦେ, ପାଣି ପିଇଦେ।
ମୁଁ ମେଡିସିନ ସବୁ ଫୋପାଡ଼ି ଦେବି, ଆଉ ରଖିବିନି, ହେଲା।
ତମ ଜ୍ୱର ନା ମ୍ୟାଡ଼ାମ?
ଆଉ ଟିକେ, ଆଉ ଟିକେ, ମାମା। ଏଟା କଣ ଧରୁଛ? କାଠି ନୁହେଁ ନା।
ଆଜି ସୁନୁ ଦେହ ବହୁତ ଖରାପ ଥିଲା, ତାକୁ ଜ୍ୱର ଥିଲା। ତ ଆମେ ତାକୁ ନେଇକି ଯାଇଥିଲୁ ଡକ୍ଟର ପାଖକୁ। ଡକ୍ଟର କତିରୁ ମେଡ଼ିସିନ ଆଣିବା ପରେ, ସେ ଖାଇବା ପରେ ଟିକେ ଏବେ ଜ୍ୱର କମିଛି। ଆଉ ତାକୁ ଏବେ ନେଇକି ମୁଁ ଖୁଆଇକି ଆଣିଲି। ଆଣିଲା ପରେ ଏବେ ତାର ଟିକେ ଜ୍ୱର କମିଲା ପରେ ତାକୁ ଉପରକୁ ନେଇକି ଆସୁଛୁ ଶୋଇବା ପାଇଁ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଆମ ଚ୍ୟାନେଲଟାକୁ କରନ୍ତୁ ବହୁତ ମାତ୍ରାରେ। ଆଉ ବହୁତ ଆହୁରି ପୁରୁଣା ଭିଡ଼ିଓ ଆମେ ସବୁ ପକେଇଛୁ, ତାକୁ ବି ଯାଇ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି କହିବେ। ରହିଲୁ, ବାଏ, ଗୁଡ଼୍ ନାଇଟ୍।